ଏମିତି ଆମ ସରକାରୀ ବ୍ୟବସ୍ଥା। ଶୋଇପଡ଼ିଛି ନିଆଁ ଲିଭେଇବାକୁ ଥିବା ଯନ୍ତ୍ର। ଯେତେ ନିଆଁ ଚେଙ୍କିଲେ ବି ନା ସାଇରନ୍ ବାଜିଲା ନା ପାଣି ବାହାରିଲା। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ଟେଷ୍ଟିଂ। ଆମେ ସମସ୍ତେ ଜାଣନ୍ତି, ସରକାରୀ ବ୍ୟବସ୍ଥା କେବେ ବି ଠିକ୍ ନଥାଏ। ଏହି କଥାକୁ ନେଇ ବିହାରର ଏହି ସରକାରୀ କାର୍ଯ୍ୟାଳୟରେ କିଛି କର୍ମଚାରୀ ଗୋଟିଏ ଗ୍ରାଉଣ୍ଡ ଜିରୋ ସତଖୋଜା ଅଭିଯାନ ଆରମ୍ଭ କଲେ। ସେମାନେ ଆଗ ଜାଣିବାକୁ ଚାହିଁଲେ, ତାଙ୍କ ଅଫିସରେ ଦୀର୍ଘ ବର୍ଷ ଧରି ଲାଗିଥିବା ଏହି ଅଟୋମେଟେଡ୍ ନିଆଁ ଲିଭା ବ୍ୟବସ୍ଥା କେମିତି କାମ କରୁଛି। କିଛି କର୍ମଚାରୀ କହିଲେ ଯେ ଏ କାମକୁ ସରକାର ଟେକ୍ନୋଲୋଜି ଫ୍ରେଣ୍ଡଲି ସଂସ୍ଥା ଦ୍ୱାରା କରାଇଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏହା କେବେ ବି ଫେଲ୍ ମାରିବ ନାହିଁ। ତେଣୁ ସେମାନେ ଏହାର ଟେଷ୍ଟ ପାଇଁ ଅଣ୍ଟା ଭିଡ଼ିଲେ। ବ୍ୟବସ୍ଥା ଅନୁଯାୟୀ ଯଦି ଏହି ବିଲ୍ଡିଂରେ ହଠାତ୍ ନିଆଁ ଲାଗିଯାଏ, ତେବେ ଧୂଆଁ କିମ୍ବା ନିଆଁ ଧାସ ବାଜିବା କ୍ଷଣି ସାଇରନ୍ ବାଜି ଉଠିବ ଆଉ ଏଇ ନଳୀରୁ ପାଣି ବାହାରି ନିଆଁକୁ ଲିଭେଇ ଦେବ। କିନ୍ତୁ ବାସ୍ତବ ସ୍ଥିତି କ'ଣ ଅଛି ଟିକେ ଦେଖନ୍ତୁ। ଜଣେ କର୍ମଚାରୀ ଏହି ନଳୀକୁ ଟେଷ୍ଟ କରିବାକୁ ଗୋଟିଏ ଆଙ୍କୁଡ଼ା ଅଗରେ କପଡ଼ା ବାନ୍ଧି ସେଥିରେ କିରୋସିନ ପକେଇ ତାକୁ ଜଳେଇଲେ ଆଉ ସେଇ ପାଇପ୍ ମୁହଁରେ ଦେଖେଇଲେ। କିନ୍ତୁ ହାୟ, ସେଠୁ ଟୋପେ ହେଲେ ପାଣି ବାହାରନ୍ତା। ଜଣେ କିଏ ମ୍ୟାଡ଼ାମ କହୁଛନ୍ତି, ଇଏ ତ ଯେତେ ସମୟ ନିଆଁ ଜାଳିଲାଣି, ସେତେବେଳକୁ ଏ ବିଲ୍ଡିଂ ଜଳି ଯାଇଥିବ।
इतना टाइम लगेगा तो पूरा बिल्डिंग में ही आग लग जाएगा।
ଏମିତି ବହୁତ ସମୟ ଧରି ନିଆଁ ଜାଳି ସେ ପାଇପ୍ ମୁହଁରେ ଦେଖେଇଲା ପରେ ହିଁ ଆଗ ସାଇରନ୍ ବାଜିଲା, ତାପରେ ସାୱାର ପରି ପାଣି ବାହାରିଲା।
निकलने लगा, पानी निकलने लगा, पानी निकलने लगा। वाह, शाबाश, देखो।
ଆଉ ଏହି କାର୍ଯ୍ୟାଳୟର କର୍ମଚାରୀମାନେ ଥଟ୍ଟାରେ ଚିତ୍କାର କରି ଉଠିଲେ, ଦେଖରେ ଭାଇମାନେ, ଆମର ଶେଷରେ ପାଣି ଟୋପେ ବାହାରିଲା। ଦର୍ଶକ ବନ୍ଧୁ, ଆମ ସରକାରୀ ବ୍ୟବସ୍ଥା ଏମିତି, ତାହା ବିହାର ହେଉ କି ଓଡ଼ିଶା। ଯେଉଁ ଠିକା ସଂସ୍ଥା କାର୍ଯ୍ୟାଳୟରେ ଏହି ଅଟୋମେଟିକ୍ ନିଆଁ ଲିଭା ବ୍ୟବସ୍ଥାଟି ଲଗେଇଛି, ସେହି ସଂସ୍ଥା ମେଣ୍ଟେନାନ୍ସ ପାଇଁ ମଧ୍ୟ କୋଟି କୋଟି ଟଙ୍କା ନେଉଛି। କିନ୍ତୁ ରେଜଲ୍ଟ ହେଉଛି ଏଇଆ, କେହି କାହା ପାଖରେ ଉତ୍ତରଦାୟୀ ବି ନୁହନ୍ତି। ତେଣୁ ଟଙ୍କା ଲାଞ୍ଚ ନେଇ ସେ ସଂସ୍ଥା ସବୁ ଆରାମରେ ଖସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।